ଆମେ ଆମର୍ SHG group ମା' ମାନେ ଯାଇକିନା ବି ଗୋଟେ ଦିନ କହିଥିନୁ ଆରୁ ବନ୍ଦ କରିଥିନୁ, ଭଲ୍ କିନା ଆମର୍ଟା କର। ଆରୁ ଏନ୍ତା ଗିଟି ଚିପ୍ସ ଯେନ୍ଟାକେ ଦେଇଦେବ ବେଲେ ଗାଈ ଗୋରୁ ଗଲେ ସାଙ୍ଗେ ସାଙ୍ଗେ ନା ସେଟା ଗାଈ ଖୁରରେ ପଡ଼ିଯାଉଛେ।
ସୂଚନା ମତେ କୋକସରା ବ୍ଲକ ବଡ଼ କେନ୍ଦୁଗୁଡ଼ା କୁମୁଡ଼ାମୁଣ୍ଡା କାଉଟଲା ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ରାସ୍ତା ସାମୂହିକ ରକ୍ଷଣାବେକ୍ଷଣ 2021-22ରେ ଦୀର୍ଘ 4 କିଲୋମିଟର ବିଶିଷ୍ଟ ରାସ୍ତା ନିର୍ମାଣ ପାଇଁ 44-30 ଲକ୍ଷ ଟଙ୍କା ବ୍ୟୟବରାଦରେ ଧର୍ମଗଡ଼ ଗ୍ରାମ ନିର୍ମାଣ ବିଭାଗର ତତ୍ତ୍ୱାବଧାନରେ ରାସ୍ତା ନିର୍ମାଣ କାମ କରାଯାଉଛି। ଏହି କାର୍ଯ୍ୟକୁ ଜଣେ ଏ କ୍ଲାସ୍ ଠିକାଦାର ରଘୁନନ୍ଦନ ଅଗ୍ରୱାଲ କରୁଥିବା ସୂଚନା ଫଳକରୁ ଜଣାପଡ଼େ। ତେବେ ନିମ୍ନମାନର କାମ ହେଉଥିବା ନଜରକୁ ଆସିଛି। ଗତ କିଛିଦିନ ତଳେ ପିଚୁ ପଡ଼ିଥିବା ବେଳେ ତାହା ଏବେ ହାତ ମାରିଲେ ଉଠି ପଡ଼ୁଥିବା ନେଇ ଅଞ୍ଚଳବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତିରେ କାମ ହୋଇଥିବା ବେଳେ କିଭଳି ନିମ୍ନମାନ କାର୍ଯ୍ୟ ହେଲା ତାହାକୁ ନେଇ ସନ୍ଦେହ ଦେଖାଦେଇଛି। ଏପରିକି ଅଞ୍ଚଳବାସୀ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଥିଲେ ମଧ୍ୟ ବିଭାଗ କାହିଁକି ଠିକାଦାରକୁ ଘଣ୍ଟ ଘୋଡ଼ାଉଛି ତାହା ସମସ୍ତଙ୍କୁ ଚକିତ କରୁଛି। ସେହିପରି ଖୋଦ୍ ଧର୍ମଗଡ଼ ବିଧାୟକଙ୍କ ନିକଟବର୍ତ୍ତୀ ଗାଁ ପାଖରେ ଏଭଳି କାମ ହେଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏହାକୁ ଘୋର ନିନ୍ଦା କରାଯାଉଛି। ଏପରିକି ବିଧାୟକ, ବିଭାଗ ଓ ଠିକାଦାରଙ୍କ ମିଳିତ ଷଡ଼ଯନ୍ତ୍ରରେ କାମ ହେଉଥିବା ସନ୍ଦେହ କରାଯାଉଛି। ଚିତ୍ର ତ ଦେଖିଲେ, ଏଥର ଶୁଣନ୍ତୁ କ୍ୟାମେରା ସାମ୍ନାରେ ଧର୍ମଗଡ଼ ବିଧାୟକ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଏ କଥା ତ ମୁଇଁ ଆପଣମାନଙ୍କ ଠାରୁ ଜାଣୁଛେଁ। ମୁଇଁ ପ୍ରଶାସନକେ ଇମିଡ଼ିଏଟ୍ ପଚାରିବି କାଁ ଯେ ନିମ୍ନମାନର କାମ ହଉଛେ, ଠିକ୍ କାମ ହେବା ଲାଗି ମୁଇଁ ନିର୍ଦ୍ଦେଶ ଦେବି। ନିମ୍ନମାନର କାମ ହେବା କଥା ତ ମୁଇଁ ଏବେ ଜାଣୁଛେ। ଯଦି କାଣା ହେଇଛେ ମୁଇଁ ପଚାରିବି କେନ୍ ଡିପାର୍ଟମେଣ୍ଟ କରୁଛେ। ହର ବେସରା।
ଆଜ୍ଞା।
ଠିକ୍ ଅଛି, ମୁଁ ପ୍ରଶାସନକେ ଇମିଡ଼ିଏଟ୍ ଜଣେଇବି କାଣା ସରକାର ଦ୍ୱାରା କାଣା କାମ ହେଇପାରେ ନିଆଯିବ।
ତେବେ ତୁରନ୍ତ ଉଚ୍ଚସ୍ତରୀୟ ଅଧିକାରୀ କାର୍ଯ୍ୟର ତଦାରଖ କରିବା ସହ ସମ୍ପୃକ୍ତ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସାର୍, ଆପଣଙ୍କର ପରିଚୟଟା ଦେବେ?
ସୁଶୀଲ ସତନାମୀ, ଘର କାଉଡୋଲା। କାମ ତ ବହୁତ ନିମ୍ନମାନର ହେଇଛେ ସାର୍, ଯେନ୍ଟାକି ଆମେ ଆଶା କରିଥିଲୁ ବହୁତ ଦିନ ପରେ ରାସ୍ତାଟା ଆମକେ ହେଇଛେ ବେଲେ ଆମକୁ ବହୁତ ଖୁସି ଲାଗୁଥିଲା। ଯେତେବେଳେ ମୁଇଁ କାମକେ ଦେଖି ଆସିଲି ସେ କାମ ବହୁତ ନିମ୍ନମାନର କାମ ହେଇଛେ, ଯେନ୍ଟାକି ସାଇଡ଼୍ ସାଇଡ଼୍ରେ ମାନେ ଚିପ୍ସଟା ଯେନ୍ ଦିଆହେଇଛେ, ମାନେ ବିନା ଡଷ୍ଟ ବିନା କିଛି ଜଷ୍ଟ ଉପରେ ଖାଲି ବିଛେଇ ଦେଇକରି ସେଟା ଆଉ ତାର ଉପରେ ପିଚିଂ କରିଦିଆଯାଇଛି। ମୁଇଁ ସେ ସମୟରେ ଆସିକରି ଦେଖିଲି ଆଉ ଯାଇକି କହିଲି, ସାର୍ ଏଇଟା ଖୋଲି ହେଇଯିବା। ନାଇଁ ନାଇଁ, ଖୋଲି ହେବନି, ଏମିତି ସେମିତି କହିଲା। ତାପରେ ମୁଇଁ ଜାଣିଥିଲି ଛୋଟ ହେଲେ ବି, କିନ୍ତୁ 100% ଏବେ ବି ଆପଣ ହାତ ମାରିଲେ ଖୋଲି ହେଇଯାଉଛେ। କି ତାକର ସାମ୍ନାରେ, ସେମାନଙ୍କର ଜେଇଙ୍କ ସାମ୍ନାରେ ମାନେ ଯେନ୍ ଉପସ୍ଥିତିରେ ଏଇ ଭଳିଆ ଯେନ୍ ନିମ୍ନମାନର କାମ ହେଇଛେ, ସେଥିପାଇଁ ସେ ହିଁ ଏକା ଦାୟୀ, ଅନ୍ୟ କୌଣସି ଲୋକ ଦାୟୀ ନୁହେଁ। ସେ ସରକାର ଏତେ ରୁରାଲ୍ ୱାର୍କସ୍ ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କା ଆସୁଛେ, ଏଇ ଭଳିଆ ଯେନ୍ ନିମ୍ନ କାମ ହେବା ତା ବୋଲି ଆମେ ଯେନ୍ ଆଶା ନି କରିଥି, ଆମକୁ ଏଇଟା ବହୁତ ଖରାପ ଲାଗୁଛେ। ମାନେ ଠିକାଦାର ଆଉ ଯେନ୍ ଯନ୍ତ୍ରିକ ଯେନ୍ ମଧୁ ଚନ୍ଦ୍ରିକାର ଯେନ୍ ଭଳିଆ ଯେନ୍ ହରିଲୁଟ ଚାଲିଛେ ଦିନ ବେଲା, ସେଟା ଆମେ ବରଦାସ୍ତ କରି ନି ପାରୁ, ଯାହାକି ଏହାର ଗୋଟେ there have need high level inquiry.
ଏଇଟା ବେଶୀ ଖରାପ କରିଛନ୍ ଆଜ୍ଞା, ଭଲ୍ ନାଇଁ।
ମାନେ କେନେ ପ୍ରକାର ହେଇଛି ଏଟା?
ଏଇଟା ବୋଲେ ଯେନ୍ ପିଚୁ ବି ଭଲସେ ନାଇଁ ଲାଗଲା।
ଏନେକେ କାହା ଅଭିଯୋଗ କରିଛନ୍ କି?
କରିଥିଲୁ, ମିଡ଼ିଆ ବୋଲେ ଆସିଥିଲେ, ସେ ଠିକାଦାରକୁ ବି କରିଥିଲୁ।
ଯେ କାଣା କହିଛନ୍?
ସେମାନେ ଭଲ କରି କରିଦେମୁ ବୋଲିକରି କହିଲେ ଆଜ୍ଞା। ଆମର ଗ୍ରୁପ୍ ଦଲ ବି ଯାଇଥିଲୁ, SHG group ଦଲ ତ ସେମାନେ କହିଲେ ଯେ ଆପଣ ଯାଅ ମା, ଆମେ ନିକେ କାମ ଭଲସେ କରିଦେମୁ ବୋଲିକରି କହିଲେ। ଆମେ ହେଲା ପରେ ନିକେ ଆର୍ ଖରାପ ହେବା କଲେ।
କଳାହାଣ୍ଡି ଧର୍ମଗଡ଼ରୁ ସୀତାରାମ ଭକ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।